କ'ଣ ହେଲା, କ'ଣ ହେଲା? ସକାଳୁ ପାଇଲା ଷ୍ଟାର୍ଟ ହେଇଗଲା। ଓ ଓ ମୋ ଧନ, କିଏ କ'ଣ ହେଲା? ହଁ ମା, କ'ଣ ହେଲା? କ'ଣ ସକାଳୁ ଷ୍ଟାର୍ଟ? ଓ ଦେଖେ, ମୋ ପିଲା କିଏ ମାରିଲା? ହଁ, ବାଡ଼େଇ ଦିଅ ତାକୁ, ଯା ବାଡ଼ା। ହଉ, ଦେଖେଇ ଦିଅ, ସେ ଗୋଟେ ବାଡ଼େଇ ଦିଅନ୍ତୁ। ଦେଖ, ଆସେ, ସେ ବୁଝେନି। ଏ ତା ମମି ଏଇନା, ତା ମମି ଉଠିଲେ ବାଡ଼େଇବ ଏଇନା। ଗୋଟିଏ ସେ ବାଡ଼େଇ ଦେବେ। ହଁ, ଯା, ଆଉ ଠିଆ ହେଇପଡ଼େ ସେଠି, ଗୋଟେ ବାଡ଼େଇ ଦିଅନ୍ତୁ। ଆସୁନୁ ସେ। ଛୋଟ ଛୁଆଟା। ହଁ, ହଉ, ଛୋଟ ଛୁଆ, ଯା ଧନ, ଠିଆ ହ। ଯା ଯା, ନାଇଁ ଚିମୁଡ଼ନି ଧନ, ଚିମୁଟା ଗୋଟେ ବାଡ଼େଇ ଦିଅ। ଯା ବଡ଼ା, ଯା ଯା, ସେ ଗୋଟେ ମାରି ଦିଅନ୍ତୁ, ଯା। ହଁ ହଁ, ଦେଖୁନୁ, ଗୋଟେ ବାଡ଼େଇ ଦିଅ। ଦେଖ, ପିଠି ଦେଖେଇ ଦେ।
ହଁ, ହେଇଗଲା, ଚୁପଚାପ। ପରେ ତ ମୋତି ନତକ ଝାର ଓଡ଼େଇ।
ଦେଖୁନୁ, ସେ ଗୋଟେ ବାଡ଼େଇ ଦିଅନ୍ତୁ। ଆଉ ତୁ ବାଡ଼ୁ ଧନ, ବାଡ଼ା ବାଡ଼ା, ଗୋଟିଏ ବାଡ଼ା, ଚୁମୁଡ଼ନି। ଆରେ ଦେଖୁନୁ, ସେଟା କାନ୍ଦିବ ନା, ବୁଝା ହବ। ଧନ ବାଡ଼ା, ଦେଖାଉନୁ ଧନ, ଗୋଟିଏ ବାଡ଼େଇ ଦିଅ ଆସିକି। ଆସ ଆସଲ ଆସ, ମୋ ପିଲାକୁ କିଏ ମାରୁଛି? ଭଗବାନ, ଆରେ ବେକାରିଆ ପିଲାଟା ଗୋଟେ।
ଏ ଆଉ ଯଦି ଥରେ ବାଡ଼େଇ ତ ତାହେଲେ ମୁଁ କନଫରେନ୍ସ କରିବିନି।
ହଁ, ଯା, ହଁ, ହେଲା ହେଲା, ଯା ଯା।
ଭାଇ, ବ୍ୟାଣ୍ଡ ଦେଲା ଭାଇ।
ନା।
ଭାଇ, ଭାଇ, ବ୍ୟାଣ୍ଡଟା ଦେଲା।
ସେ କ'ଣ କରିବ? ମାସ ଆମର ଆଡ଼େ ସକାଳ ପାଇଲା ମାନେ ଷ୍ଟାର୍ଟ। ଓଲ ବ୍ୟାଣ୍ଡ ଦେବି, ଚାଲ।
ଏଇ ଆଗତିରେ ହଉଛି ପାନିଆଟା ତ ଗାଲକୁ ଶିଖିଦେବି ସାଇଜ। ଏମିତି କରୁଛି, ଯାହା ହାତରେ ପାନି ହେବେ ମତେ କିଛି କହିବନି।
ବାବୁ, ପିଲାଟା ଚିଡୁଛି। ସେ ଛୋଟ ପିଲାଟା ଜାଣୁନୁ, ବଡ଼ ବଡ଼ ପିଲା ଜାଣୁନୁ। ହଁ, ମୋ ଧନ କିଏ ଲୋ? ସେ କହୁଥାଉ, ସେ କୁକୁର ଲାଗି ତାର ଭୁକିବ। ଭଲ ଅଛି, ଭଲ ଅଛି, ଖା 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 ଖା। ହଁ, ସେ ମାଡ଼ ଖାଇବାକୁ ହଉଛି। ଦେବେ ଯୋଉଠୁ ଭଲ କି ନଖର କେମିତି ରାମ୍ପି ଦେବେ।
ତୁ ଚୁପ୍ ଚୁପ୍ କରି ତୁ ମୋ ପାଖକୁ ଯା। ତୋର ଏତେ ହଉଛି।
ନାଇଁ, ମୋ ପିଲା ଟିକେ ଲାଗନି, ମୋ ଝିଅ ଟିକେ ଲାଗନି। ଓ ପିଲାକୁ କ'ଣ ଦେଲେ ଲୋ? ଭଲ ହେଇଛି, ଯା। ହଁ, ହେଲା ସେତିକି ଧନ, ଆଉ ହାତ ମାନା।
ସତରେ ଗାଲୁଆଟା।
ମାଡ଼ ଖାଇବାକୁ। ଖା ଖା ଖା। ଆଉ ସେତିକି ଖାଇଥାଉ। ଆମର ଚାଲ, ଆମ ରୁମ୍ ଚାଲ, ରୁମ୍ ଚାଲ। କ'ଣ ପାଇଲ? ମହୁମାଛି କ'ଣ କରିବ ମୁଁ?
ମହୁ ମିଟି ନା ଖଟ ଉପରକୁ ଆସିକି ତୋର ସାହସ କେମିତି ହେଲା? ସାହସ କେମିତି ହେଲା?
ନା ନା, ବସ। ସେ କ'ଣ କରିବ ମୁଁ?
କଣ କରିବ? ଏଟା ତଟିକୁ ନ ମାଡ଼ିଦେବି।
ଭାଇ, ଗୋଟେ ପ୍ୟାଣ୍ଟ ଦେଲ।
ମୁଁ ଡଉଣି ଏକାଟେ ନ କରିଦେବି।
ଧନ, ନଖଉରା ଆଜି ତମର ମୁଁ କାଟିବି।
ସେଇଆ।
ତମେ ରାମ୍ପି ଦଉଛ ସମସ୍ତଙ୍କୁ।
ମୋ ହାତ ଗୋଡ଼ ଖଣ୍ଡିଆ ହେଇଯାଇଛି।
ଦେଖ ମାମା, ହାତ କେମିତି କରୁଛି ରାମ୍ପି ରାମ୍ପିକା।
ହଁ ହଉ ହଁ ହଉ, ଝିଅ ତ ଆଜି ନଖ କାଟିଦେବେ ନା କାଟିବନି?
ମୁଁ ଆଜି ଚୁଟି କାଟିବି, ମୁଁ ଆଜି ଚୁଟି କାଟିବି।
ହଁ ହଁ।
ଭାଇ, ତମର ତେଲ ଅଛି?
ହଁ, ସେ ଅଛି। ସେ କହୁଥାଉ, ସେ ତାର ସେ କହୁଥାଉ, ତମ କାହିଁ ଶୁଣି ଚିଡୁଛ?
ମୁଁ ପରା ଫ୍ରି ଫାୟାର ଲଭର, ମୁଁ ପରା ସବୁ ଫ୍ରି ଫାୟାର ରିମୋଟ ଦଉଛି।
ନାଇଁ, ଆମର ସୁଇଚ୍ ଅଫ୍ ହେଇଯାଇଥିଲା।
ଏଇଟା କଲର ହେଇଗଲା ପରେ ଏମିତି ଏମିତି ପକା ହବ। ତାପରେ ମୁଁ ପକେଇ ଏମିତି ଏମିତି କରି ଗୋଲ ଗୋଲ ଘୁମେଇ ମୁଁ ନେଇକି ଯାଉନି। ଲଙ୍କା ପକଉଛି ନା?
ମୁଁ କାଇଁ ପକେଇବି? ମୋ ଝିଅ ଆଗ ନା, ମୋ ବଡ଼ ପିଲା ଆଗ। ବଡ଼ ପିଲା।
ଯେତେବେଳେ ମୁଁ ମୋ ପାଇଁ ସାଧା କରିଦବ, ତାପରେ ଯାଇକି ଦିଦି ଲଙ୍କା ପକେଇଦେବି। ପୁଅ ପୁଅ ପୁଅ, ଗୁଗୁନୁ ଗୁଗୁନୁ ଗୁଗୁନୁ।
ଆଉ ଧୀରେ ନବ।
ଏଇଟା ଦେଖିପାରୁଥିବେ, ପାସ୍ତାରେ ଆକ୍ଚୁଆଲି ପାସ୍ତା କରିବା ପାଇଁ ନା ଟିକେ ଗରମ ପାଣି ଟିକେ କରିଥିଲି। ତ ପାଣିଟା ଟିକେ ଗରମ ହେଇଗଲା ପରେ ଟିକେ ହାଲକା ଲୁଣ ଆଉ ଟିକେ ତେଲ ପକାଇ ଦେଇଥିଲି, ତାକି ପାସ୍ତା ଗୁଡ଼ା ଭଲସେ ମାନେ ଆମର ଯେମିତି ଛପ ଛପ ନ ହେବ, ତ ସେ ଭଲସେ ରହିବ ପୁରା। ତ ସେଥିପାଇଁ ଦେଖିଥିବେ ଏବେ ହେଇଗଲାଣି। ତ ମୁଁ ପକାଇ ଦେଇଛି ପାସ୍ତା। ତ ପାସ୍ତା 5ରୁ 7 ମିନିଟ୍ ଆରାମସେ ଫୁଟିଯିବ। ତ ଫୁଟିଗଲା ପରେ, ସିଝିଗଲା ପରେ ନା ମୁଁ ଗୋଟେ ପ୍ଲେଟ୍କୁ ପାସ୍ତାକୁ ଦେଖୁଥିବେ କାଢ଼ି ନେଇଛି। ତ ତାପରେ ସେ ପାଣି ଗୁଡ଼ା ଅଜାଡ଼ି ନେବି। ଅଜାଡ଼ି ସାରିଲା ପରେ କଡ଼େଇରେ ତେଲ ପକାଇ ନେବି। ତ କଡ଼େଇ ବି ତାତିଗଲାଣି, ତ ମୁଁ ସେଥିରେ ତେଲ ଆଡ଼୍ କରିନେଉଛି। ଆଉ ଯେହେତୁ ମୁଁ ସେପଟେ ଦେଖୁଥିବେ ପ୍ଲେଟ୍ରେ ମୁଁ ଟିକେ ଟମାଟୋ, ଟିକେ ପିଆଜ, ଟିକେ ରସୁଣ, ଗୋଟେ କଞ୍ଚା ଲଙ୍କା ବାସ୍ କାଟିଛି। କାହିଁକିନା ଦେଖିଥିବେ ପୂର୍ବରୁ କି ଗୁନୁ କହିଛନ୍ତି କି ମାଇଁ, ମୋ ପାଇଁ ଜମା ବି ଲଙ୍କା ପକାଇବନି। ତ ସେ ଜଗିକି ବି ଠିଆ ହେଇଛନ୍ତି କାଳେ ମୁଁ ଲଙ୍କା ପକାଇଦେବି ବୋଲି। ତ ଟିକେ ମୁଁ ରସୁଣ ଦେଉଛି, କାହିଁକିନା ରସୁଣଟା ଦେଲେ ନା ଟିକେ ଘରର ସ୍ୱାଦ ଆସିଯାଏ, ଘରେ ବନା ହେଇଛି। ତ ରସୁଣ ଆମର ଯେବେ ବି ଚାଉମିନ୍ ହୁଏ, ଯାହା ବି, ମୁଁ ଟିକେ ରସୁଣ ପକାଇଦିଏ, ମୋତେ ଭଲ ଲାଗେ ରସୁଣର ବାସ୍ନାଟା। ଯେହେତୁ ଆଜି ଗୁରୁବାର, ମୁଁ ଖାଇବିନି, ମୁଁ ବାକି ମୋ ପାଇଁ ଚୁଡ଼ା ସନ୍ତୁଳା ବନେଇବି। କିନ୍ତୁ ଛୁଆମାନଙ୍କ ପାଇଁ ଅବିକା 6ଟାରୁ ଆଜି ଉଠିକି ଏମିତି ବନେଇବା ପାଇଁ ଟିକେ ପଡ଼ୁଛି, ଜଲ୍ଦି ଆଜି ଗାଧେଇ ପଡ଼ିଛି। ତ ପିଆଜଟା ଦେଖିଥିବେ ଲାଇଟ୍ କଲର୍ ଭାଜି ହେଇସାରିଲା ପରେ ମୁଁ ଟିକେ ତାପରେ ଟମାଟୋ ଆଡ଼୍ କରିନେବି। ଆଉ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆପଣମାନେ ଯେକୌଣସି ମସଲା ଆପଣଙ୍କ ଘରେ ଥିବ ତ ପକାଇ ପାରିବେ। ମୁଁ ଟିକେ ଜଷ୍ଟ ଖାଲି ଖଡ଼ଗପୁର ମସଲା ଆଡ଼୍ କରିନେଇଛି, ତାକି କଲର୍ ଟିକେ ଭଲ ଦେଖାଯିବ ସେଥିପାଇଁ। ଆଉ କିଛି ବି ପକାଉନି ଏଥିରେ। ତ ଆପଣ ଆଉ ଟିକେ ଯଦି ପାରିବେ ହାଲକା ହଳଦୀ ବି ଆପଣମାନେ ପକାଇ ପାରିବେ। ତ ମୁଁ ବି ଟିକେ ପକାଇଛି। ତ ସ୍ୱାଦ ଅନୁସାରେ ଲୁଣ। ତ ମସଲାଟା ଦେଖୁଥିବେ ଟିକେ ଟମାଟୋଟା ସଫ୍ଟ ହେଇସାରିଲାଣି। ତ ଟିକେ ସଫ୍ଟ ହେଇସାରିଲା ପରେ ନା ଆପଣମାନେ କେମିତି କ'ଣ ବନାନ୍ତି ମୁଁ ଜାଣିନି, ବାକି ଏମିତି ହିଁ ମୁଁ ପ୍ରୋସେସ୍ରେ ହାଲକା ଯେତେବେଳେ ତରତର ଥାଏ ଏମିତି ବନାଏ। ବାକି ଟାଇମ୍ ଥିଲେ ବହୁତ ଭଲସେ ଟିକେ ତାକୁ ବନାଏ। ତ ଛୁଆମାନେ ଖାଇବେ, ତ ବେଶୀ ମସଲାଦାର ତାକୁ କରୁନି। ତ ଦେଖିଥିବେ ପାସ୍ତା ଆଡ଼୍ କରିନେଲି। ଆଉ ପାସ୍ତାଟା ଟିକେ ଏପଟ ସେପଟ କରିସାରିଲା ପରେ ଆପଣମାନେ ଯେଉଁ ଧନିଆ ପତ୍ର ରଖିଥିବେ ପକାଇ ପାରିବେ, ମୋ ପାଖେ କିଛି ନଥିଲା। ତାପରେ ଦେଖୁଥିବେ ପାସ୍ତା ମସଲା ଆଡ଼୍ କରିନେଲି। ଯଦି ଆପଣଙ୍କ ପାଖେ ପାସ୍ତା ମସଲା ନାହିଁ, ଆପଣମାନେ ଘରେ ଯେକୌଣସି ମସଲା ଅଛି ଆଡ଼୍ କରିପାରିବେ। ତ ତାପରେ ଟମାଟୋ ସସ୍ ଆଡ଼୍ କରିନେଲି ଆଉ ହେଇଗଲା, ରେଡ଼ି ହେଇଗଲା ପାସ୍ତା। ତ ପିଲାମାନଙ୍କ ପାଇଁ ଏଇଟା ବହୁତ ସିମ୍ପଲ୍ ପାସ୍ତା, ବେଶୀ ମସଲାଦାର ନାହିଁ। ମର୍ଣ୍ଣିଂରୁ ସେମାନେ ଖାଇବେ, ହେଲ୍ଦି ବି ରହିବେ। ତ thank you so much, love you all. ଦିନ ଯାକ କେମିତି କ'ଣ କାମ ରହୁଛି କଥା ଅଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଏବେ ଆସିକି ଟାଇମ୍ 10:30 ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ କିଛି ବି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ବି ଟିକେ କହିନଥିଲି, କାହିଁକିନା ସକାଳୁ ଆଜି ଏତେ ସାରା କାମ ଆଉ ମେନ୍ ଜିନିଷ ଆଜି ଯାହା ଥିଲା ମାନେ ଭୁଲି ହିଁ ଯାଇଥିଲି। ଭୁଲି ଯାଇଥିଲି ମାନେ ମୁଁ ତ ଟିକେ ଜାଣିପାରେନି ହଁ କେବେ କ'ଣ କେଉଁ ଦିନ ପଡ଼ୁଛି। ତ ଯେହେତୁ ବାପାଙ୍କର ଆଜି ମାସିକିଆ ଖାଇବାର ଥିଲା, କକେଇ ଖାଇବାର ଥିଲେ, ତ ମା ମନେ ପକାଇନାହାନ୍ତି କି ଆମର ବି କାହାର ମନେ ନାହିଁ। ତ କକେଇ ଆସିକି ପହଞ୍ଚିଲା, କିଛି ବି ଆମେ କରିନଥିଲୁ ଖାଇବା ପାଇଁ। ତ ତାପରେ ତରତରରେ ତରତରରେ ଯାହା ଯେମିତି କରିକି ପକେଇକି ଖାଇବାକୁ ଦେଇଦେଲୁ। ଆଉ ଏଇଠି ଶାଗ ବାଛୁଛି। ସକାଳୁ ଦେଖିଥିବେ ଭିଡ଼ିଓରେ ପାସ୍ତା ବନେଇ ଦେଇଥିଲି ଛୁଆମାନଙ୍କ ପାଇଁ। ତ ତାପରେ ଚୁଡ଼ା ସନ୍ତୁଳା ବନେଇଲି ମୋ ପାଇଁ, ଆଉ ଭାଇନା କିଛି ଖାଇନାହାନ୍ତି। ତ ଆଜି ରୋଷେଇ ହେଲା ଅରୁଆ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା, ଆଉ କ'ଣ ହେବ ଜାଣିନି। ଆଜ୍ଞା।
କେମିତି?
ମଟର ବନ୍ଦ କରିଥିଲା। ଆଲୋ କ'ଣ ଝିଅ, ତ ଫୋନ କୋଉଠି ଥୋଇଛୁ? ବାବୁ, ଝିଅ ଟିକେ କହିବୁ ମୋତେ ଫୋନ ଦବ ଟିକେ। ତ କ'ଣ ଆଜି ମଟରର ପ୍ରୋବ୍ଲେମ୍ ହେଇଛି ଏବେ, ମାନେ ଖରାଦିନ ପାଇଁ କି କ'ଣ ମୁଁ ଜାଣିପାରୁନି। ଏମିତି ପ୍ରୋବ୍ଲେମ୍ ହୁଏନି, 5 ମିନିଟ୍ରେ ପାଣି ବନ୍ଦ। ଫୋନ୍ ଦେଲୁ ଟିକେ, ବାପାଙ୍କୁ ଫୋନ୍ କରେ। ଆରେ ମଟର କ'ଣ ସକାଳ ପହରୁ ରଶ୍ମିତା ଲାଗିଛି? ମୋତେ ନା ବେଶୀ ଜିନିଷପତ୍ର ଯଦି ଖରାପ ହେଇଯାଏ ନା ଭାରି ଟେନସନ୍ ଲାଗେ। ବେଶୀ ମଟର ଯଦି ଖରାପ ହେଇଯାଏ ମୋତେ ବହୁତ ଟେନସନ୍ ଲାଗେ। ନୂଆ ମଟରଟା। ଫୋନ୍ଟା ଉଠେଇକି ଟିକେ। ତ ଭାଇ ଫୋନ୍ ଉଠାଉନାହାନ୍ତି, କାହିଁକିନା ସେ ହିଁ ମଟରଟା ତିଆରି କରିବେ। ଆଉ ସମସ୍ତେ କହିଦେଉଛି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ଭାରି ବ୍ୟସ୍ତ, ବହୁତ ଗରମ ହେଉଛି ଦେଖନ୍ତୁ, ଏତେ ବ୍ୟସ୍ତ ଯେ ସକାଳ 7। ହ୍ୟାଲୋ।
ହ୍ୟାଲୋ।
ଅନି।
ହଁ।
ନନା।
ଗଲା ଘରକୁ?
କାହିଁ ଆସିନାହାନ୍ତି ତ?
ଗାଡ଼ି ନେଇଗଲା।
ବାବୁ ଦେଖିବୁ ବାପା ଦାଣ୍ଡରେ ଦ୍ୱାର କି କ'ଣ?
କ'ଣ ସେ ଫୋନ୍ ଉଠୁନାହାନ୍ତି, କୁଆଡ଼େ ଗଲେ କହିବ? ପାଣି ନାହିଁ ଘରେ। ତ ଦେଖାଯାଉ ୟା ପରେ କ'ଣ ହେଉଛି, ପାଣି ଘରକୁ ଆଉଛି ନା ନହେଲେ ଯାଇକି ଘରୁ ଭିଡ଼ିବେ। ମୁଁ ଭିଡ଼ି ପାରିବିନି, ମୋ ହାତ କାଟୁଛି। ତ ଆପଣମାନଙ୍କ ସହିତ ରୋଷେଇଟା ଆଜି ଭିଡ଼ିଓ ବନେଇ ପାରିବିନି, କାହିଁକିନା ଗରମ ଲାଗିଲାଣି ପ୍ରବଳ। ତ କେମିତି କ'ଣ କରିକି ରୋଷେଇଟା ସାରିଦେବି, ତ ତାପରେ ଆପଣମାନଙ୍କ ସହିତ ରୋଷେଇ ସାରିଲା ପରେ କଥା ହେବି। ଫୋନ୍ ଉଠଉନା। ଏମିତି କେବେ ଆପଣମାନଙ୍କ ସହିତ ହେଇଛି ନା, ଯେତେବେଳେ ଅତି ଏମର୍ଜେନ୍ସି ଥାଏ ତ ହଜବେଣ୍ଡ ମାନେ ଫୋନ୍ ଉଠାନ୍ତିନି, କେମିତି ଆପଣଙ୍କୁ ମାନଙ୍କୁ ଲାଗେ? ଆପଣମାନେ ନିହାତି ନିହାତି ସମସ୍ତେ କମେଣ୍ଟ କରିବେ। ମୋତେ ତ ପୁରା ମୁଆଁ ଖାଇଲା ଲେଖେ ଲାଗୁଛି, ଚକୋଲେଟ୍ ଗୁଡ଼ ମୁଆଁ। ଅଲଗା ଟାଇମ୍ରେ ନା 100 ଥର ଫୋନ୍ କରୁଥିବେ, ଆଉ ମୁଁ 100 ଥର ଫୋନ୍ କଲେ ସିଏ କେତେବେଳେ ରିସିଭ୍ କରିବେନି, ମୁଁ କିଛି କହିବିନି। କିନ୍ତୁ ସେ ଯଦି ଗୋଟେ ଥର ଫୋନ୍ କରିବେ, ମୁଁ ଯଦି ରିସିଭ୍ ନ କଲି, କ'ଣ ପାଇଁ ରିସିଭ୍ କଲୁନୁ, ତୁ କୁଆଡ଼େ ଫୋନ୍ଟା ଥୋଇକି ଯାଇଥିଲୁ, ଏମର୍ଜେନ୍ସି ବେଳେ ଫୋନ୍ ଉଠେଇବୁନି, ତୋତେ କିଆଁ ଗୋଟେ ଫୋନ୍ ଧରା ହେଇଛି? ମୁଁ ଆସିଲେ ତାଙ୍କୁ ଠିକ୍ ସେ କଥା କହିବି, ତମକୁ ଗୋଟେ କ'ଣ ପାଇଁ ଫୋନ୍ଟା ଧରା ହେଇଛି? ତ ବାବୁ, ପାପା ଫୋନ୍ କଲେ ମୋତେ ଦବୁ, ଜମା କାଟିବୁନୁ। ତ ଏମିତି ହିଁ ଡେଲି ଲାଇଫ୍ରେ ଆମର ଚାଲେ, ଯେଉଁଟା ରିଆଲିଟି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, ବାକି ମୁଁ ଯାହା ପ୍ରତି ମୁମେଣ୍ଟରେ ଯାହା ଫିଲ୍ କରୁଛି, ଯାହା କହୁଛି, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତ କିଛି ନାହିଁ, ବାସ୍ ଆପଣମାନଙ୍କର ହାତ ମୋ ଉପରେ ରଖିଦେବେ। ଆଉ ହଁ, ମୋର ଜଣେ ମାନେ ମୋର କହିବାକୁ ଗଲେ ମୋର ସେ ଲଭର୍, ତ ମୋର ସବସ୍କ୍ରାଇବର୍, ତାଙ୍କ ନାଁ ଲିଜା ସାହୁ। ସେ ଆକ୍ଚୁଆଲି ମୋତେ ପୁରା ବହୁତ ଭଲ ପାଆନ୍ତି, ପୁରା ପାଗଳ ପରି ଭଲ ପାଆନ୍ତି। ତ ସେ କହିଥିଲେ ତାଙ୍କ ପାଇଁ କିଛି କହିବା ପାଇଁ। ତ ବ୍ଲୁ ଶାଢ଼ୀ ବିଷୟରେ ବି ସେ କହିଥିଲେ ମୋତେ କହିବା ପାଇଁ, ଯେହେତୁ ମୁଁ ରାମଚଣ୍ଡୀ ମନ୍ଦିରକୁ ଏବେ ଯାଇଥିଲି ବ୍ଲୁ ଶାଢ଼ୀ ପିନ୍ଧିକି, ତ କେଉଁ ବ୍ଲୁ ଶାଢ଼ୀ ତ ପର୍ଟିକୁଲାର ମନେ ପଡ଼ୁନି। ତ ତାଙ୍କୁ ଭଲ ଲାଗୁଛି ସେ ଶାଢ଼ୀ, ଆଉ ତାଙ୍କୁ କହିଦେଉଛି, ଯଦି ସେ ଶାଢ଼ୀଟା ତୁମକୁ ଭଲ ଲାଗୁଛି, ଯଦି ତୁମେ ପାଖର, ତ ନିହାତି କେବେ ଆସିବ, ତୁମେ ସେ ଶାଢ଼ୀ ପିନ୍ଧିବ ଆଉ ମୁଁ ତୁମକୁ ଟିକେ ଦେଖିବି ତୁମେ ବି କେମିତି ଦେଖାଯାଉଛ। ତ thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋ ରିଅଲିଟିଟାକୁ ଆପଣମାନେ ଆକ୍ସେପ୍ଟ କରିନେଉଛନ୍ତି, ତ ସେଇଟା ମୋ ପାଇଁ ସବୁଠୁ ବଡ଼ ଜିନିଷ। ଆଉ ଲାଇଫ୍ରେ ମୋର କିଛି ପାଇବାର ନାହିଁ, କିଛି ଇଚ୍ଛା ନାହିଁ, କିଛି ଆଶା ନାହିଁ। ତ ହଁ, ତ ଯାଉଛି ଏବେ ଅରୁଆ ବସେଇଥିଲି, ତ ତାକୁ ଟିକେ ଦେଖିନେବି। ଆଉ ଡାଲମା ସିଝିଗଲାଣି, ତାକୁ ବଘାରିବି, ତ ଶାଗ ତାପରେ ଭାଜିବି। କୁଆଡ଼ୁ ଆଜି ଟିକେ ଟିକେ ଶାଗ ଗୁଡ଼ା ନା ଟିକେ ଟିକେ ପଥୁରିଆ ପଥୁରିଆ, ମାନେ ବୁଢ଼ା ବୁଢ଼ା ହେଇଯାଇଛି ବୋଧେ। ତ ଦେଖାଯାଉ, ଆକୁ କାଟିକି ଭାଜିବା ପାଇଁ ପଡ଼ିବ, କାହିଁକିନା ଆମର ଘରେ ନା କେବେ ଶାଗ କେବେ ଫୋପଡ଼ା ହୁଏନି, ଯାହା ଯେଉଁ ପତ୍ର ହଉ ଆମେ ଖାଇଦେବୁ କାଟିକି। ତ thank you so much, love you all. ପୁଣି ଆପଣମାନଙ୍କ ସହିତ ଟିକେ ଫ୍ରି ହେଲା ପରେ କଥା ହେଉଛି। ତ ସମସ୍ତେ ଭିଡ଼ିଓରେ ୱେଟ୍ କରିଥିବ, ପ୍ଲିଜ୍ କେହି ମୋତେ ଛାଡ଼ିକି ଯିବନି। ତ ଲଭ୍ you all. ତ thank ଗଡ୍, ମଟର ମୁଁ ହିଁ ତିଆରି ଦେଲି। ଭାଇଙ୍କି ଅପେକ୍ଷା କରି କରି ବସିଲି, ସେ ଆସିଲେନି। ତ ଯାଇକି ଦାଣ୍ଡ ପଟକୁ ଯାଇକି ତାର କ'ଣ ତାର ଫାର ଥିଲା, ତ ତାକୁ ଯୁଆଡ଼େ ପାଇଲି ସିଆଡ଼େ ଟିକେ ଝିଙ୍କା ଝିଙ୍କି ଭିଡ଼ା ଭିଡ଼ି କରିଦେଲି। ମଟର ଆରାମସେ ଚାଲିଛି, ପାଣି ବି ଉଠଉଛି। ତ ଏବେ ଟିକେ ମଣିଷକୁ ଶାନ୍ତି ଲାଗୁଛି। ତ ଦେଖିପାରୁଥିବେ, ମୁଣ୍ଡରେ ଏପର୍ଯ୍ୟନ୍ତ ଗଣ୍ଠି ବି ଫିଟେଇନି, ମୋ ଚୁଟି ବି ଏପର୍ଯ୍ୟନ୍ତ ଶୁଖିନି, ଆସିକି 11ଟା ହେଲାଣି। ଦିନେ ଦିନେ ଏମିତି ବହୁତ କାମ ହେଇ ଲେଟ୍ ହେଇଯାଉଛି। ତ ଭିଡ଼ିଓ ଆପଣମାନଙ୍କୁ ପକେଇ ସାରିଲା ପରେ ଟୋଟାଲ୍ କମେଣ୍ଟ ବକ୍ସକୁ ଯାଇନି କି ଦେଖିନି କାହାର କ'ଣ କମେଣ୍ଟ। ତ ମୁଁ ଫ୍ରି ହେଲା ପରେ ହିଁ ଦେଖିନେବି ସମସ୍ତଙ୍କର। ଏବେ ଶାଗ ଟିକେ ଧୋଇ ଦେଉଛି, ଶାଗଟା ଭଜା ହେଇଯିବ। ରୋଷେଇଟା ବଡ଼ ଟେନସନ୍। ତ ରୋଷେଇଟା ସରିଗଲା ପରେ ଚିନ୍ତା ମୁକ୍ତି, ମଣିଷ ଟିକେ ଶାନ୍ତିରେ ବସିବ। ଆଉ କୁହନ୍ତୁନି, ଛୁଆମାନେ ତ ଯେଉଁ ମାଡ଼ଗୋଳ ହେଉଛନ୍ତି, କାହିଁ ପଚାର, ଦୁମ୍ ଦାମ୍ ଭୁସ୍ ଭାସ୍ ମାଡ଼ ଗୋଡ଼ି ହେଇକିନା ପୁରା ସେଇ ଲାଗି ଭଲରେ ଖେଳୁଛନ୍ତି, ସେଇ ଲାଗି ପିଟା ପିଟି ପୁରା। ତ ଆଉ ହଁ, ଆପଣମାନଙ୍କ ସହିତ ବହୁତ ସୁନ୍ଦର ଗୋଟେ ଭାଇ ଭଉଣୀଙ୍କର ଷ୍ଟୋରି ମୁଁ ଆପଣମାନଙ୍କୁ କହିବି। ଷ୍ଟୋରି ତ ନୁହଁ, ମୁଁ ଯେବେ ସୁନାଖେଳା ଯାଇଥିଲି ସନ୍ତୋଷ ବାବୁ ଦୋକାନକୁ, ତ ସେଇଠି ମୁଁ ଦେଖିଥିଲି ସେ ଭାଇ ଭଉଣୀଙ୍କର ଝଗଡ଼ାଟା। ମୁଁ ମାନେ ତାଙ୍କୁ ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଇକି ସେ ଦୋକାନ ଭିତରେ ଯାକ ଦେଖିକି ଆସିଛି। ଆଉ ସେ ଦୁଇ ଭାଇ ଭଉଣୀ ଯାକ କ'ଣ ବି କଥା, ମାନେ ତାଙ୍କ ଲାଙ୍ଗୁଏଜ୍ ଜାଣିଥିବେ, ଭାଇ ଭଉଣୀମାନଙ୍କର କେମିତି ଲାଙ୍ଗୁଏଜ୍ ଥାଏ ଝଗଡ଼ା ଲାଗିଲା ବେଳେ। ତ ସେ ଲାଙ୍ଗୁଏଜ୍ ବି ସବୁ ମନେ ରଖିଛି, ଆପଣମାନଙ୍କୁ ତ ସେୟାର କରିବି, ଟିକେ ଫ୍ରି ହେଇଯାଏ ସେୟାର କରିବି। ମୁଁ ମାନେ ଦେଖିକି ମୋତେ ସେତେବେଳେ ନା ମୋ ଭାଇ କଥା ମୋର ବେଶୀ ମନେ ପଡ଼ୁଥାଏ। ମାନେ ସତରେ ଭାଇ ଭଉଣୀ ଭିତରେ କେତେ ମାନେ ଝଗଡ଼ା ପରେ ବି ଦୁଇ ଜଣଙ୍କ ଭିତରେ କେତେ ଲଭ୍ ଅଛି, ତ ଆପଣମାନଙ୍କୁ ନିହାତି ମୁଁ ଜଣେଇବି। ତ ଭାବୁଥିଲି 2 ଡେଜ୍ ହେବ କହିବି କହିବି, କିନ୍ତୁ କହିପାରୁନଥିଲି, ମନେ ପଡ଼ୁନଥିଲା। ଯେହେତୁ ଆଜି ଏମାନଙ୍କ ଝଗଡ଼ା ଦେଖିଲି ସକାଳୁ, ତ ମୋ ମନେ ପଡ଼ିଲା। ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଆପଣମାନେ ଶୁଣିବେ ଆଉ କମେଣ୍ଟ କରିବେ କି ଆପଣମାନଙ୍କ ଭିତରେ ଏମିତି ହୁଏ ନା ନାହିଁ। ମୁଁ ତ ପୁରା ମୋତେ ଲାଗିଲା କି ହଁ, ମୋ ଆଗରେ ବୋଧେ କିଛି ଗୋଟେ ଆକ୍ଟ କରାହେଉଛି ଭାଇ ଭଉଣୀମାନଙ୍କର, ସେ ଯେଉଁ ତାଙ୍କ ଦୁଇ ଜଣଙ୍କର ଝଗଡ଼ା ଦେଖିକି ଡ୍ରେସ୍ ପାଇଁ। ତ ଆସିକି ମୁଁ କେଡ଼େ କେଡ଼େ ଛୁଆ ହେଲେଣି, ବଡ଼ ବଡ଼ ଛୁଆ ହେଲେଣି, କି ଝଗଡ଼ା ଲାଗୁଥାନ୍ତି। ତାଙ୍କ ବାପା ବି ତାଙ୍କ ଦୁଇ ଜଣଙ୍କୁ ବୁଝେଇ ପାରୁନଥାନ୍ତି। ସେ ତାକୁ କହିଦେଉଥାଏ ମାଙ୍କଡ଼, ସେ ତାକୁ କହୁଥାଏ ମାଙ୍କଡ଼ି, ମୁହଁ ମୋଡ଼ାମୋଡ଼ି ହେଉଥାନ୍ତି। ତ ବହୁତ ସୁନ୍ଦର ମୁମେଣ୍ଟ ମୁଁ ଦେଖିଛି ଆଉ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ସେ ଦୁଇ ଜଣ କ'ଣ କ'ଣ ଗାଳି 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 କରାକରି ହେଉଥିଲେ, ତାକୁ ବି ସେୟାର କରିବି ଆପଣ ଦୁଇ ଜଣଙ୍କୁ, ଆପଣମାନଙ୍କୁ। ତ କାମ ଟିକେ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ଅଛି। Thank you.
କାମ କରିକି ଆସିଛି, ଟିକେ ହାଲିଆ ଲାଗୁଥିଲା।
ଭିଡ଼ିଓ କାମ ତ ଆସି ଲଗେଇଲେ। ହଁ।
ବାବୁନ କୁନୁନ।
ବିରୁଡ଼ି ତୋ ମୁହଁ ମାରିକି ଫୁଲେଇ ଦବ ବିରୁଡ଼ି।
କୀର୍ତ୍ତି ଭାଇନା କେମିତି କହୁ?
ସେ କୀର୍ତ୍ତି ଭାଇନା କହୁଥିବ, କୀର୍ତ୍ତି ଭାଇନା କଥା କିଏ ଶୁଣୁଛି?
କୀର୍ତ୍ତି ଭାଇନା, କୀର୍ତ୍ତି ଭାଇନା, ତୁ ମତେ କଣ କହୁଛୁ?
ଏ ମାମା ଅଛି, କୀର୍ତ୍ତି ଭାଇନାକୁ କାମୁଡ଼ି ଦେଲୁ, ସେ ତାର ଇଏ ଓଭନ ଛାଡ଼ିଯିବ।
ଓଭର କଣ କହୁଛୁ? ଏଡ଼ିକି ଟିକେ ପିଲା ଦେହରେ ଜୀବନ ନାହିଁ ବୋଲି ମାରୁନି। ଗୋଟା ସିଧା ପଡ଼ିଲେ କୁଆଡ଼େ ଯାଇକି ପଡ଼ିଯିବୁ ତମ ଗାଁରେ।
ମୋ ଝିଅକୁ କିଏ ମାରିବ? ତୁ ବାହାର କରୁନୁ ଗଣିତଟା।
ଆରେ।
ମାଇଁ ଅଛନ୍ତି, ମାଇଁ ତୋର ଗୋଟେ ଚାପ୍ଟରଟେ ପକେଇଲେ ତୁ ପୁରା ଉଡ଼ି ଉଡ଼ି ତ ଆଉ ଗୋଟେ ଶାଶୁ ଘରେ ପଡ଼ିବୁ।
ଶାଶୁ ଘରେ ପଡ଼ିବୁ।
ଶାଶୁ ଘରେ ମାନେ?
ଇଂଲିଶ ଶବ୍ଦ ସରିଗଲା ଟିକେ, ଗ୍ରାମାର ଶବ୍ଦ କଣ ଦେଖେଇ ମତେ ଦେଖେଇଲୁ। କେତେ ଠକ ଧନ, ଦେଖୁନୁ, ପାଞ୍ଚଟା ଛଅଟା ନମ୍ବର କରିଛି, ଆଉ 2ଟା ନମ୍ବର ଅଛି ବୁଝ।
ଦେଖୁନୁ ମାମା, ମାମା, ଟିକେ କାଢିଲୁ ଟିକେ।
ଝିଅର କେମିତି ଅକ୍ଷର ଦେଖେ, କେଡ଼ିକି ଟିକେ ପିଲା, ତାର କି ଅକ୍ଷର। ତୁ କଣ ମତେ ଇଂଲିଶ ଦେଖଉନୁ?
ଦେଖୁନୁ, ଦେଖୁନୁ।
ପାଞ୍ଚଟା ଛଅଟା ନମ୍ବର କରିଦେଲା, ଆଉ ଦୁଇ ଚାରିଟା ନମ୍ବର ରହିଲା।
ଦି ଚାରିଟା ନମ୍ବର ଅଛି।
କାହିଁକି?
ଏଠି କରିଦେଇଛି।
ହଁ, ହେଠି ଅଛି।
ଚାଲିଛି।
ହଁ, ଚାଲ। ନାଇଁ, ତିନିଟିକିଆ କାଠି।
କଣଟା?
ତିନିଟିକିଆ କାଠି।
ତୋ ମମି ମନକୁ ତ ପାଇଲାନି। ମମି ଗୋଟେ ବଡ଼ଟା ଦବା ମତେ।
ମାମା, ଏଟା ବଢିଆ। ମାମା, ଏଟା ଉପରକୁ ବି ହବ।
ନାଇଁ ନାଇଁ, ହବ। ତୁ ହାତ ମାରି କୁଆ ପୁଅ ଭାଙ୍ଗି ରୁଚି ଝିଅ।
ଏଇଟାକୁ ମୋଡ଼ିବୁ, ଏଟା ଏତେ ଉପରକୁ ଯିବ, ଦେଖୁନୁ।
ତୁ ପାଠ ପଢୁନୁ, ରାଜନୀତି ଖେଳିଲା।
ପୁଅ ତ ଲେଖିନୁ 8 ନମ୍ବର, 5 ଭଳିଆ ହଉଛି 8। ଦେ, ପେନ୍ ଦେ।
ଏ କଣ କଲୁ?
ମାମା, ଏଇଟା ଗୋଟେ ଲେଖିଦେ।
ଏଇଟା
ରହ।
ମୋଡୁ ମିତ୍ର ତୁ ମେରି ମମ୍ମି।
ମୋ ବାଣିଜିରେ ମୋର ଆଇଲି, ତମେ କେହି ଆସୁନ।
ମୁଁ ଆସୁନି।
ଏମିତି ହବ।
ଭାଣେଜି କିଏ କହିଲୁ? ସେ ତ ଭାଣେଜି ନା।
ଜଲ୍ଦି ଜଲ୍ଦି ଜଲ୍ଦି।
କେହି ନୁହେଁ ସେ ତ।
ଜଲ୍ଦି କର।
ସେଇଟା ତ ଝିଅ।
ପୁରା ପୁଚଡ଼ା ପାଣି ଗଲା।
ଦେ ଦେ, ଜଲ୍ଦି ଜଲ୍ଦି। ହେଇଯାଇଛି, ହେଇଯାଇଛି, ହେଇଯାଇଛି। ଢିଙ୍କି ଚିକରେ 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 ଝିଙ୍କି ଚିକରେ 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 ଝିଙ୍କି ଚିକରେ ଝିଙ୍କି ଚିକରେ ଚିକରେ ଝିଙ୍କି ଚିକରେ ଚିକରେ। ଏଇଠିକି।
ଗଣିତ ଖାତା କାଇଁ? ଗଣିତ ଖାତା କାଇଁ?
ମୁଁ ସେଇଟା ରଖିଛି। ଏଇଟା, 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 ଏଇଟା।
ଆଉ ଥରେ ରିଭାଇଜ କରୁଛନ୍ତି କି ରେ?
ବହି ରିଭାଇଜ ହଉଛି।
ତୁମ ଘର ସ୍କୁଲ ଠାରୁ 30 25 ମିଟର 40 ମିନିଟ୍ ଦୂର। ତୁମ ସ୍କୁଲକୁ ଥରେ ଯିବା ଆସିବା କରିବାରେ କେତେ ବାଟ ଚାଲ?
ମାନେ
ଇଏ ଗୋଟେ ପାଠ ଆଣ।
ଏଇଟା ପାଠ ନା?
ପେନ୍।
କିଛି ନା। ମୁଁ ଟିକେ ବାହାରୁ ଆସୁଛି।
ଜଲ୍ଦି।
ଇଏ କଣ ହଉଛି? ଏଇଟା କଣ ହଉଛି? ତତେ ଏଇଟା କହିଲେ ଉଠା।
ଏବେ ହେଲା।
କର କର ଜଲ୍ଦି।
ଯେ ଏ ବର୍ଷ ଯଦି ନ ଫିଟିବ କେମିତି କ'ଣ କରିବୁ?
ଏଇ ବର୍ଷ ଏଇ ବର୍ଷ ତାଙ୍କ କ୍ଲାସଟା ଭଲ ରହୁଛି। ଆରଥରକ ଏମିତି ଖାଲି ଭିଡ଼ିଓ ଦେଇଦିଅନ୍ତି, ମାନେ ବୁଝିବାର ନାହିଁ, ଖାଲି ଭିଡ଼ିଓ ଦେଇଦିଅ, ପାଠ ପଢ଼। ପିଲା କଣ ଗୋଟେ ବର୍ଷ ସେ କଣ ଇଏ କିନ୍ତୁ ପୁରା କ୍ଲାସ୍ ଯୋଉ ୱାନ୍ ବାଇ ୱାନ୍ ଜଣଙ୍କୁ ପଚାରୁଛନ୍ତି, ପୁଣି ଦଉଛନ୍ତି।
କଣ କିଛି ନାହିଁ, କେମିତି କଣ କରିବୁ? ନାଇଁ ବା।
ଟ୍ୟୁସନ୍ ହଉଛନ୍ତି ବୋଲି କ୍ଲାସ୍।
ସିଏ ଖାଲି ଟ୍ୟୁସନ୍ ହଉଛି ବୋଲି ଗୋଟେ ବାଟକି ଅଛି।
କଣ ମାନେ କୋଶ୍ଚିନ୍ ଫୋଶ୍ଚିନ୍ ବି କିଛି?
ନା, କିଛି ତ ଟୋଟାଲ ତ ପାଠ ପଢ଼ା।
ମାନେ ସ୍କୁଲ ମାନେ କିଛି ଫୋନ୍ ଫାନ୍ ନାହିଁ କି କିଛି?
ନା, କିଛି ନାହିଁ ତାଙ୍କର।
ମୁହଁ କାଢୁଛି, ପାଠ କରିବାକୁ ମୁହଁ କାଢୁଛି ବସିକରି ଫୋନ୍ ଦେଖି।
ଫୋନ୍ ଦେଖିବି।
କର କର, ଦେଖି ମୁହଁ କାଢୁଛି ପରା।
ଭିଡ଼ିଓ ଦେ, ଭିଡ଼ିଓ ଦେଖିକି।
ସ୍ୱାହା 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 ସ୍ୱାହା।
ରାମ୍ପୁଡ଼ି ଦେବେ।
ଏଇଟା ପୁରା ଶଉଳ ମାଛଟା।
ଖାଉନା, ସେ ଯେତିକି ହସୁନି, ରାତିକି ସୁନିଲେ ଯେତିକି
କୋପି ଦବ ତାକୁ।
ଖାଇବ। ଦେଖୁ କାଲି କେମିତି ଦେଖୁ ଦେଖୁ କାନ୍ଦିଲା ଆସିକି।
ନାନୀ
କଣ ତୁ କହିଲୁ? ନାନୀ କହିଦେଲା ଆସିକି।
ନାଇଁ, କହିଲା ନାନୀ କହିଦେଲାଣି ସବୁ, ଯୋଉ ଆମେ ବାଡ଼ିଆ ଗୋଟା ହେଇଥିଲୁ।
ମୁଁ କହିଥିଲି ମୁଁ।
ଅନି କହିଲା ଆଜି ପ୍ରବଳ ମାଡ଼ ହେଇଗଲି, କହନା ପୁଅ, ସମସ୍ତେ ମାଡ଼ି ମାଡ଼ ଖାଇ ପୁରା ଉତ୍ପାତ ଆଜି ହେଇଛନ୍ତି।
ନାନୀ କାଲି ନୁ ଗୋଟେ ପାହାର ବି ବାଡ଼େଇ ନାହାନ୍ତି ମତେ।
ଏତେ ମାଡ଼ ଖାଇଛୁ ଆଉ।
କାଲି ପାଠ ସବୁ କରିଦେଇଥିଲା, କାଲି ସବୁ ପାଠ ପୁରା କ୍ଲିୟର କରିଦେଇଛି। ଦିଦିଟି ଥିଲେ ନା କରି ସାରନ୍ତାଣି। ଦିଦି ଯାଇକି ସେପଟେ ବଇଛି, ପାଠ ପଢିବନି ବୋଲି କଣ ଜାଣି।
ପାଠ ପଢିବନି ବୋଲି ରିମା ଦିଦିନ କହିଲା, ତୁ ଆଜି ଦିନରେ ଶୋଇବୁ, ରାତିରେ ଶୋଇବୁ।
ଏ ସନ୍ଧ୍ୟାବେଳୁ
ଧନ।
ନା ନା, ପୁଲି ଦିନରେ ଶୋଇବନି କି ରାତିରେ ବି ଶୋଇବନି।
ଏବେ ତ ଇଂଲିଶ କରିବ ନା ନାଇଁ?
ସେଇ ଯୋଗୁ।
ମୋ ଘର ସ୍କୁଲ ଠାରୁ 325 ମିଟର 40 ସେଣ୍ଟିମିଟର ଦୂର।
ଅଇଲେ।
I I ନା।
ସ୍କୁଲକୁ ଥରେ ଯିବା ଆସିବା ଯିବ କେତେ ବାଟ?
I ନା।
ସବୁବେଳେ ଖାଲି ଭାଇ ଭଉଣୀ ଖାଲି ଝଗଡ଼ା ହଉଛ ସାରା।
ନା ନା, ସେ ମତେ ମୋ ହାତ ଦେଇକି ପୁରା ଅବସ୍ଥା ଖରାପ କରି।
ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ଦିନ ଯାକ ବେଶୀ କିଛି ଯାହା ଯେମିତି କାମ ହେଲା। କ'ଣ ହେଲା? ତ ଏବେ ତ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ଆଉ ହେଲା ଲୁଗାପଟା ଯାହା ପଡ଼ିଥିଲା ତାକୁ ବର୍ତ୍ତମାନ ଚଉଦ ଚଉଦି କରିକି ଆସିଗଲି, ତାକୁ ଥାକରେ ସଜେଇ ମୁଁ ଭାବିଲି କି ହଁ, ଆପଣମାନଙ୍କ ସହିତ ଟିକେ କଥା ବି ହେଇଯିବି। ଏମିତି ତ ଡେଲି କାମ। ହଁ, ସକାଳୁ ଉଠିଲେ ହଁ ରୋଷେଇ କରିବା, ଖାଇବା ପିଇବା, ସଫା କରିବା, ଲୁଗା ଚଉତିବା, ଘର ଓଳେଇବା। ତ ଏବେ ଘର ଦ୍ୱାର ବି ପଡ଼ିଛି, ଓଳେଇନି, ତାକୁ ଯାଉଛି ଘର ଦ୍ୱାର ଭଲସେ ଟିକେ ଓଳେଇବି। ଆଉ ଛୁଆମାନେ ତ ଖାଲି ମାଡ଼ ଗୋଡ଼ି ହେଉଛନ୍ତି। ଆଉ ଅବିକା କେହି ପାଖରେ ନଥିଲେ, ବାକି ପୁଅର ସାଲୁର ଆସିଯାଇଛନ୍ତି ପାଖକୁ। ସିଏ ସାଲୁ କହୁଛନ୍ତି କୀର୍ତ୍ତିକି, ମାନେ ବାବୁ କହୁଛନ୍ତି ତୁ ମରିଯା, ସିଏ କହୁଛି ତୁ ମରିଯା। ଏମିତି ତାଙ୍କର କଥାବାର୍ତ୍ତା ଝଗଡ଼ା ଝାଣ୍ଟି ଚାଲିଛି।
ଦେଖୁନୁ, ହାତରେ କେତେ ପଶେଇକି କରୁଛି।
ହଉ ହଉ, ମଝିଆ ତ ମାରିଲା। ମାଡ଼ ଗୋଡ଼ି ଭିତରେ ନା ଭାରି ଇରିଟେଟ୍ ଲାଗୁଛି। ପିଲା ଗୁଡ଼ାକ ମାନେ ଦିହିପର ତମାମ ମୁଁ ଏମାନଙ୍କୁ ସମସ୍ତଙ୍କୁ ଧରିକି ଶୋଇଥିଲି, ଆଉ ମୁଁ ଟିକେ ଶୋଇପଡ଼ିଲା ପରେ ପୁରା କିଏ କୁଆଡ଼େ ଖସିକି ପଳାଉଛନ୍ତି। ଆଉ ଏମିତି ସବୁ। ତ ଆଉ ହଁ, ମୁଁ ଆପଣମାନଙ୍କୁ କହିଥିଲି କି ହଁ, ଭାଇ ଭଉଣୀର ଗୋଟେ ଝଗଡ଼ା ମୁଁ ଦେଖିଥିଲି ସେ ସୋରୁମ୍ରେ, ଭାଇନାଙ୍କ ଦୋକାନରେ, ତ ଆପଣମାନଙ୍କୁ ସେୟାର କରିବି ବୋଲି। ତ ସେ ହେଲା ସେ ମଉସା ଜଣକ ବୋଧହୁଏ ଝିଅକୁ ଆଣିକି ଆସିଥିଲେ ଡ୍ରେସ୍ କିଣିବା ପାଇଁ। ପୁଅ ଭାଇଟା କିନ୍ତୁ ବାଦ କରିକି ଆସିଛି, ଯେହେତୁ ଭଉଣୀ ପାଇଁ କିଣା ହେବ, ତ ସେ ବାଦ କରିକି ଆସିଛି। ଆଉ ମାନେ ଏତେ କ୍ୟୁଟ୍ ଝଗଡ଼ା ଥିଲା ତାଙ୍କର, ମାନେ ମୁଁ ତ ଦେଖିକି ମୋତେ ଲାଗିଲା କି ଫିଲ୍ମ ସୁଟିଂ ହେଉଛି ଦୁଇ ଜଣ ଯାକ। ସେ ପୁଅଟା କହୁଥାଏ, କାହିଁକି ତୋର ସବୁବେଳେ 2200 2500 ଟଙ୍କା ଦେଇକି ଡ୍ରେସ୍ କିଣିବୁ, ମୁଁ କାହିଁକି ଗୋଟେ ପୁଅ ପିଲାଟା ହେଇକି 1000 1200 ଟଙ୍କାରେ ଡ୍ରେସ୍ ପିନ୍ଧିବି? ତାଙ୍କ ମଉସା ବି ବୁଝଉଥାନ୍ତି କି ପୁଅ, ତୁ କାହିଁ ଏମିତି ହଉଛୁ, ଗୋଟିଏ ବୋଲି ଭଉଣୀ ତୋର, ତୁ ଏମିତି ହନା। ନା, କାହିଁକି ମୋ ଗୋଟେ ବୋଲି ଝିଅ କ'ଣ, ଯୋଉ ତ ମୁହଁ। ସେ ମାନେ ତା ଭାଇଟା ତା ଭଉଣୀ କଥା, ଯୋଉ ତ ମୁହଁ ତୋର। ତା ଭଉଣୀ, ସେ ଭଉଣୀ ଜଣକ କହୁଥାନ୍ତି, ତୋର ତ ଯୋଉ ମାଙ୍କଡ଼ ଲାଖେ ମୁହଁ, ଯାଉନୁ ପଛରେ ଲଦି ହେଇକି ଆସିଛୁ ହେରି ମୋ ସାଙ୍ଗରେ ବାଦ କରିକି ଡ୍ରେସ୍ କିଣିବା ପାଇଁ। ତ ସେ ଝିଅଟା ବି ମାନେ ବହୁତ ବଡ଼ ବଡ଼ ଛୁଆ, ଆକ୍ଚୁଆଲି ମୋତେ ଲାଗୁଛି ସେମାନେ +2 +3 ପଢ଼ୁଥିବେ ବୋଲି, କିନ୍ତୁ ଏତେ ଝଗଡ଼ା, କ୍ୟୁଟ୍ ଝଗଡ଼ା ଥିଲା ତାଙ୍କର। ତ ସେ ଝିଅ ବି ଗୋଟେ ପୁରା ଲମ୍ବାର, ଆମର ଯେମିତି ଦେଖିଥିବେ ଆଜିକାଲି ଷ୍ଟାଇଲରେ ଯେଉଁ ପକାଉଛନ୍ତି ଭ୍ୟାନିଟ୍, ଗୋଟେ ସରୁ ବାଲାର, ବାସ୍ ତାର ପର୍ସ ସେ ପକେଇକି ଆସିଥାଏ ଏମିତି କାନ୍ଧରେ। ତ ସେ ପୁଅଟା ମାନେ ଭାଇ କହୁଥାଏ ଭଉଣୀକୁ, ବାପାଙ୍କ ପଇସାରେ ଆସିଛି କିଣିବାକୁ, ଗୋଟେ ଏଡ଼େ ବଡ଼ ଭ୍ୟାନିଟି ପକେଇକି ଆସିଛି, ତୋତେ କି ତୋ ମୁହଁଟାକୁ କିଏ କଲେ, ତୋ ମୁହଁଟାକୁ ଦେଖିଲେ ମତେ ଚିଡ଼ି ମାଡ଼ୁଛି। ତ ଏମିତି ଦୁଇ ଜଣ ଯାକ ମାନେ ସାଂଘାତିକ ମାନେ ଯୁକ୍ତିତର୍କ ହେଉଥାନ୍ତି। ମଉସା ଜଣକ କିଛି କହୁନଥାନ୍ତି, ହେଲେ ବସିଥାନ୍ତି ମୁଣ୍ଡରେ ହାତ ଦେଇକି। ତ ମାନେ ସେ ଝିଅଟା ବି ଡ୍ରେସ୍ କିଣିବା ପାଇଁ ବି ଡ୍ରେସ୍ ବାଛିବା ପାଇଁ ଗଲା, ଏଇ ପୁଅଟା ବି ପଛେ ପଛେ ଯାଉଥାଏ, କେତେ ରେଟ୍ରେ ଡ୍ରେସ୍ ବାଛିବ, ମୁଁ ସେତିକି ରେଟ୍ରେ ଡ୍ରେସ୍ ନେବି। ତ ପୁଣି ସେ ପୁଅଟା କ'ଣ କଲା, ଯେଉଁ ଭାଇ ଜଣେ ଯିଏ ହେବ ସେ ନା କ'ଣ କଲା, କହିଲା ମୁଁ ଯାଉଛି, ମାନେ ଦୋକାନ ବାହାରକୁ ପଳେଇଲା ଆଉ କହିଲା କି ମୁଁ ଯାଉଛି ଥଣ୍ଡା ପିଇକି ଆସିବି ଯେ ତୋ ପାଇଁ ଆଣିବି ରହ। ସେ ଝିଅଟା କହୁଛି ମୋ ଦରକାର ନାହିଁ, ତୁ କୁକୁର, ତୋ ହାତରେ ମୁଁ ପିଇବାକୁ ଚାହୁଁନି। କିନ୍ତୁ ମୁଁ ସେଠି ବସିଛି, କିଛି ସମୟ ପରେ ସେ ନିଜେ ବୋଧେ ପିଇଛି, ପିଇକି ତାପରେ ତା ଭଉଣୀ ପାଇଁ ଫ୍ରୁଟି, ତାଙ୍କ ମଉସାଙ୍କ ପାଇଁ। ତ ଏମିତି ହିଁ ତାଙ୍କ ଭାଇ ଭଉଣୀଙ୍କର ଝଗଡ଼ା ଥିଲା। ଆଉ ଲାଷ୍ଟକୁ ନା ମାନେ କହେ ମାନେ ସେ ପୁଅଟା ବି କୋଲ୍ଡ ଡ୍ରିଙ୍କସ୍ ତା ମାନେ ଫ୍ରୁଟି ଭଉଣୀ ପାଇଁ ଆଣିକି ଆସିଲା, ତାଙ୍କ ମଉସାଙ୍କ ପାଇଁ ବି ଆଣିକି ଆସିଲା। ଫାଇନାଲି ସେ ଭାଇ ବି ଯେଉଁ ଡ୍ରେସ୍ଟା ଚୁଜ୍ କଲା, ସେ ଭଉଣୀ ସେଇ ଡ୍ରେସ୍ଟା ହିଁ ମାନେ ହଁ ଭଲ ଲାଗୁଛି, ମାନେ ଭଲରେ ତ ଆଉ କହିବନି ନା, ଯେହେତୁ ଦୁଇ ଜଣ ଯାକ ମାନେ ଏଗନେଷ୍ଟ, ତ ଆଉ କହିବନି ନା ହଁ ଭଲ ଲାଗୁଛି ବୋଲି, କହିଲା ହଁ ହଁ ଭଲ ଲାଗୁଛି ନେଇଯାଉଛି। ତ ତାପରେ ସେ ପୁଅଟା ଡ୍ରେସ୍ କିଣିବା ପାଇଁ ମାନେ ପୁଅ ପିଲାଙ୍କର ଯେଉଁ ସାଇଡ଼୍ ଗୋଟେ ଅଛି ଅଲଗା, ତ ସେଠିକି ପଳେଇଲେ। ତାପରେ ମୁଁ ଆଉ ଦେଖିପାରିଲିନି କ'ଣ ହେଲା, କିନ୍ତୁ ଆହୁରି ବହୁତ ସୁନ୍ଦର ସୁନ୍ଦର କଥା ସେମାନେ ହେଇଥିଲେ, ବାକି ମୋର ମନେ ପଡ଼ୁନି। କିନ୍ତୁ ମୁଁ ବସିକି ନା 3 ଦିନ ହେଲାଣି ଭାବୁଛି ମାନେ କେତେ କ୍ୟୁଟ୍ ଝଗଡ଼ା ଭାଇ ଭଉଣୀ ଭିତରେ ଥାଏ। ଆଉ ମୋ ଭାଇର ମୋର ତ ଆମେ ଏମିତି ହିଁ ଝଗଡ଼ା ଲାଗୁ, ଗୋଟେ ଫ୍ୟାନ୍ ପାଇଁ ହିଁ, ଗୋଟେ ଟେବୁଲ୍ ଫ୍ୟାନ୍ ପାଇଁ ହିଁ ମୋ ଭାଇର ମୋର ସବୁବେଳେ ଝଗଡ଼ା ହୁଏ।
ମାନେ ମ୍ୟାରେଜ୍ ପରେ ବି ଝଗଡ଼ା ହେଉଛି। ଯେବେ ମୋ ଭାଇ, ଏବେ ଟିକେ ମୋ ଭାଇ ଟିକେ ବଡ଼ ହେଲା ପରେ ସେ ଜାଣିପାରିଲା, ନହେଲେ ସବୁବେଳେ ଆମେ ଝଗଡ଼ା ହଉ ଗୋଟେ ଫ୍ୟାନ୍ ପାଇଁ। ମୁଁ କହିବି ଫ୍ୟାନ୍ଟା ମୋ ଆଡ଼େ ବୁଲିବ, ସେ କହିବ ଫ୍ୟାନ୍ଟା ମୋ ଆଡ଼େ ବୁଲିବ। ତ ଏମିତି ଥାଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କର୍ମବ୍ୟସ୍ତ ଜୀବନ ଭିତରେ, ଏତେ ସାରା କାମ ଭିତରେ ବି ଆପଣମାନଙ୍କୁ ଖୁସି କରିବା ପାଇଁ ଚାହୁଁଛି। ଆଉ ଆପଣମାନେ ବି ଢେର ତା ବଦଳରେ ମୋତେ ବହୁତ ଢେର ସାରା ଭଲ ପାଇବା ସହିତ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଟିକେ ବି ଊଣା କରୁନାହାନ୍ତି ଆଉ ଊଣା କରୁନାହାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ୟା ପରେ ବି ନା ବହୁତ କାମ ଅଛି। ୟା ପରେ ବି ମୋତେ ଘରଦ୍ୱାର ଏବେ ଓଳେଇବି। ଘରଦ୍ୱାର ଓଳେଇ ସାରିଲା ରାତିକି ରୁଟି ହେବ, ବୁଟ ସିଝା ହେବ, ଆଉ ଏମିତି ବହୁତ ସାରା କାମ, କାମ, କାମ। ବେଶୀ ଆଉ ଭିଡ଼ିଓ ଲଙ୍ଗ୍ କରିବିନି, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିନେଉଛି। ଆଉ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ମୁଁ ତ କମେଣ୍ଟର ରିପ୍ଲାଏ ଦେଲେ ଯେ କେବଳ ମୁଁ ଆପଣମାନଙ୍କୁ ଭଲ ପାଉଛି ବୋଲି ଆପଣମାନେ ଜାଣିପାରିବେ, ସେଇଟା କେବେ ବି ଭାବିବେନି। ମୁଁ ଯେପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ ଦେଉଥିବି, ଆପଣମାନେ ସେ ପର୍ଯ୍ୟନ୍ତ ଭାବିବେ କି ମୋର ଭଲ ପାଇବା ଆପଣଙ୍କ ସହିତ ଅଛି। ଯଦି ସେମିତି କିଛି ସିଚୁଏସନ୍ ହଁ ଆସେ ବେଳେବେଳେ, ଏମିତି କହିବି ହେବନି କି ମୁଁ ସବୁବେଳେ ଭିଡ଼ିଓ ବନେଇ ପାରିବି ବୋଲି। ଯଦି କେତେବେଳେ ମୋ ଦେହ ଖରାପ ହେଇଯାଏ କି କିଛି ସେମିତି କହିହେବନି ନା, ତ ଯଦି ହେଇଯାଏ ମୁଁ ବନେଇ ପାରେନି, ତ ଆପଣମାନେ ଓରିଡ଼ ବି ହେବେନି। ଯଦି ମୁଁ ନ ବନେଇ ପାରିଛି ତ ବନେଇବି ବି। ତ ବହୁତ ଥର ଭାବିଛି, ଯେତେବେଳେ ମୋତେ ଖରାପ କମେଣ୍ଟ କିଛି ଆସେ, ବହୁତ ଥର ଭାବିଛି କି ଭିଡ଼ିଓ ବନେଇବିନି, ଏମିତି ଭାବିଛି, ମାନେ ବନେଇବିନି ବହୁତ କମ୍ ଟାଇମ୍ ଭାବେ, କିନ୍ତୁ ବନେଇକି ଭିଡ଼ିଓ ଦେବି ଏଇଟା ମୁଁ 99% ଭାବେ। ଆଉ 1% ଭାବେ ବେଳେବେଳେ, କିନ୍ତୁ ମୁଁ ଭାବେ କି ହଁ, ମୋତେ ଯଦି 4-5ଟା ଖରାପ କମେଣ୍ଟ ଆସୁଛି ତ ବହୁତ ସାରା ମୋତେ ଭଲ କମେଣ୍ଟ ଆସୁଛି, ଯେଉଁଥିରେ କି ସେ ଖରାପ କମେଣ୍ଟ ଗୁଡ଼ା ଦବି ଯାଉଛି। ଆଗରୁ ଭାବୁଥିଲି, କିନ୍ତୁ ଅବିକା ତ ଟୋଟାଲ୍ ଭାବିବା ପାଇଁ ମୋ ସେ ବିଷୟରେ ଟାଇମ୍ ନାହିଁ। ଏବେ କେବଳ ଭାବୁଛି ମୁଁ ଆପଣମାନଙ୍କୁ କେମିତି ମୋର ସୁନ୍ଦର ଭିଡ଼ିଓ ଦେଇପାରିବି ଆଉ ମୋ ଡେଲି ଲାଇଫ୍ ଆପଣମାନଙ୍କ ସହ ସେୟାର କରିପାରିବି। ତ କାହିଁକିନା ଆପଣମାନଙ୍କୁ ଯାହା ବି ମୋର ଆଜି ମାନେ ମୁଁ ଭିଡ଼ିଓ ବନେଇବାକୁ ମାନେ ଏନକରେଜ୍ ହେଇଛି, ସବୁ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଆଉ କହିଦେଉଛି କି ମୋ ଫ୍ୟାମିଲି ବି ମୋ ପାଇଁ ବହୁତ ସପୋର୍ଟେଡ଼ ଅଛନ୍ତି ଭିଡ଼ିଓ ବନେଇବା ସହିତ। ଇଭିନ୍ ମୋ ବାବା, ମମି, ମୋ ଭାଇ, ମୋର ଭଉଣୀ, ମୋ ଶାଶୁ ମା, ମୋ ହଜବେଣ୍ଡ, ମୋ ଦିଅର, ମୋ ଯା, ମୋ ଫ୍ୟାମିଲି, ମୋର ଛୋଟ ଛୋଟ ଛୁଆ, ମୋ ନଣନ୍ଦ, ମୋ ଭାଣିଜୀମାନେ ସମସ୍ତେ ବହୁତ ମୋତେ ସ୍କୋପ୍ ଦିଅନ୍ତି, ହଁ ବନାଏ। ତ ଡେଲି ସେମାନେ ବି ମୋତେ କୁହନ୍ତି କି ହଁ, ମୁଁ ବନେଇଲା ବେଳେ ବି ସେମାନେ କେହି ମୋତେ ଡିଷ୍ଟର୍ବ କରନ୍ତିନି। ମୋ ଶାଶୁ ମା ତ ବିଲକୁଲ ପାଟି କରିବେନି। ମୁଁ ଯଦି ଭିଡ଼ିଓ ବନଉଥିବି ଦେଖିଦେବେ, ଶୁଣିଦେବେ, ସେ ବିଲକୁଲ କିଛି ବି ମାନେ ଡିଷ୍ଟର୍ବ କରିବେନି କି ଡାକିବେନି। ମୁଁ ବନେଇ ସାରିଲା ପରେ ଯାହା ତାଙ୍କର କାମ ଥାଏ ସେ ମୋତେ କୁହନ୍ତି। ଏଇଥିରୁ ମୁଁ ଜାଣିଯାଏ ସେମାନେ ମୋତେ ବହୁତ ସପୋର୍ଟେଡ଼ କରନ୍ତି। ତ ମୁଁ ସେଥିପାଇଁ ଅଦର ଲୋକଙ୍କ କଥା ଶୁଣେନି। ଆଉ ଆପଣମାନଙ୍କର ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତ ସବୁ ଜିନିଷ ମିଶିକି ହିଁ ମୁଁ ଗୋଟେ। ଆଉ ଲାଇଫ୍ରେ ସତ କହିବାକୁ ଗଲେ ନା ବହୁତ କିଛି ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତରୁ ବହୁତ କିଛି ଶିଖିବା ପାଇଁ ମିଳୁଛି, ବହୁତ କିଛି ଶିଖିବା ପାଇଁ ମିଳୁଛି। ମୁଁ ଜାଣିନି, ଆପଣମାନେ ଯଦି ଚାହିଁବେ ନା ପ୍ରତ୍ୟେକଟି ମୁହୂର୍ତ୍ତରେ କିଛି ଶିକ୍ଷା କରିବା ପାଇଁ, ତ ନିହାତି ଶିକ୍ଷା କରିପାରିବେ। ଯେମିତି ବହୁତ କିଛି ଲାଇଫ୍ରେ ଶିକ୍ଷା କରିବାକୁ ମିଳୁଛି, ଦୁଃଖ ସୁଖ ଭଲ ମନ୍ଦ ଜୀବନ ଭିତରେ ବହୁତ ସାରା ଜିନିଷ ଅଛି। ଆମକୁ ତାକୁ ଆଚିଭ୍ କରିକି ଆମକୁ ସମସ୍ତଙ୍କୁ ଲାଇନ୍ ଲାଇଫ୍ରେ ନେବାର ଅଛି। ଯେମିତିକି ମୁଁ ଛୋଟବେଳେ ଅଲଗା ପ୍ରକାର ଥିଲି, ମୋ ବାହାଘରର 5 ବର୍ଷ ପୂର୍ବରୁ ଅଲଗା ପ୍ରକାର ଥିଲି, ଅଲଗା ପ୍ରକାର ମୋ ମେଣ୍ଟାଲିଟି ଥିଲା। କିନ୍ତୁ ଅବିକା ବାପା ଗଲା ପରେ ତ ମୁଁ ବହୁତ ମାନେ ନିଜକୁ ପୁରା ଚେଞ୍ଜ କରିନେଇଛି, ବହୁତ ଚେଞ୍ଜ କରିନେଇଛି। ଆଗରୁ ମୁଁ ବହୁତ ମାନେ ଛୋଟ ଛୋଟ କଥାରେ ବହୁତ ରାଗି ଯାଉଥିଲି, ମୁଁ ସହିପାରେନି ଆକ୍ଚୁଆଲି କାହା କଥା, ରାଗିଯାଏ ବହୁତ। କିନ୍ତୁ ଅବିକା ରାଗ ବୋଲି ଆଉ 1% ବି ନାହିଁ। ଏମିତି ବହୁତ ସାରା ଲୋକ ମୋ ଲାଇଫ୍ରେ ଅଛନ୍ତି ଯେଉଁମାନେ ମୋ ରାଗକୁ କଣ୍ଟ୍ରୋଲ୍ କରିନେଇଛନ୍ତି। ତ thank you so much. ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଥାଉ। ଆଉ ଆପଣମାନଙ୍କ ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। ଆଉ ଆଜି ବହୁତ ସାରା କାମ ରହିଯାଇଛି ଟିକେ, ତ ଏମିତି ବି ଝିଅ ହେରିକା ଆସୁଛନ୍ତି, ନଣନ୍ଦ ହେରିକା ଆସୁଛନ୍ତି, କେତେବେଳେ କେତେବେଳେ ଟାଇମ୍ ଯେ ପଳାଉଛି ତାର ମାନେ କିଛି ହିସାବ ରହୁନି। ତ ମୁଁ ଭାବିଲି କି ହଁ, ମୁଁ ଗୋଟେ କିଛି କାମ କଲାବେଳେ ହିଁ ଆପଣମାନଙ୍କୁ ଭିଡ଼ିଓଟା ଦେଇଦେବି ଆଉ ମୋର ଭିଡ଼ିଓ ବନେଇବା ବି ଶେଷ ହେଇଯିବ, ତା ସହିତ କାମ ବି ଶେଷ ହେଇଯିବ। ଜଣା ବି ପଡ଼ୁନି, କାମ କରି କରି ଭିଡ଼ିଓ ବନେଇଲେ ନା ଜଣା ପଡ଼ୁନି। ତ thank you so much. Video ଟିକେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ପୁଣି ଆପଣଙ୍କୁ ତ ନେକ୍ସଟ ଭିଡ଼ିଓ ଦେଖାବି। ଏଇଠି ଅଛି କିଏ? କମି ଯାଉଛି କୋଲ୍ଡ ଡ୍ରିଙ୍କସ୍। ଓହୋ, ଭାଇନା କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି। ମୁଁ ତାଙ୍କୁ କହିଦେଲି ଅରୁଆ ଖାଇଛି ନା, ମୋ ଛାତିଟା ବହୁତ ଜୋରେ କାଟୁଛି, ମାନେ ଏଇ ଛାତିଟା କେମିତି ଲାଗୁଛି। ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ପିଇବା କଥା ନୁହଁ କରୋନା ଟାଇମ୍ରେ, କିନ୍ତୁ ଟିକେ ପିଇଦେବି, କାହିଁକିନା ଟିକେ ଭଲ ଇଚ୍ଛା ହେଲା ପିଇବା ପାଇଁ। ତ thank you, ପୁଣି ଆପଣମାନଙ୍କ ସହ କଥା ହେଉଛି।
ବାବୁ।